ନମସ୍କାର, ସନ୍ଧ୍ୟା ଭେରାଇଟି କିଚେନକୁ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି ମାର୍କୋନି ପାସ୍ତା। ସେଥିପାଇଁ ମୁଁ ଏସବୁ ସାମଗ୍ରୀ ନେଇଯାଇଛି। ପାସ୍ତା ନେଇଛି, ଗୋଟିଏ କପ୍ର ପାସ୍ତା ନେବି। ଆଉ ସେଥିପାଇଁ ମୁଁ ଏଇଭଳି ସାଇଜ୍ର କାଟିକି ରଖିନେଇଛି ପିଆଜ, ଆଉ ଗୋଟେ ନାଲି କ୍ୟାପ୍ସିକମ୍, ଗ୍ରୀନ୍ କ୍ୟାପ୍ସିକମ୍, କିଛି କ୍ୟାରେଟ୍ ଛୋଟ ଛୋଟ କରି କାଟିକି, କଞ୍ଚା ଲଙ୍କା ମୁଁ ନେଇଛି, ଆଉ ବିନ୍ସକି ଏମିତି ଛୋଟ ଛୋଟ କରି କାଟିକିରି ନେଇଛି। ଆଉ ମସଲା ପାଇଁ ମୁଁ ଏଠି ଛୋଟ ଛୋଟ କରି କାଟିକି ରସୁଣ, ଅଦା, କିଛି ଧନିଆ ପତ୍ର, ଗୋଟେ ଚାମଚ ଗୋଲମରିଚ ପାଉଡ଼ର, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ଆଉ tomato ketchup, soya sauce, chilli sauce ଆଉ ଭିନେଗାର। ତେବେ ଆସନ୍ତୁ ଆମେ ପାସ୍ତା ବନାଇବାର ପ୍ରୋସେସ୍କୁ ଯିବା। ପ୍ରଥମେ ପାସ୍ତାକୁ ବଏଲ୍ କରିବା ପାଇଁ ମୁଁ ଏଠି ଗ୍ୟାସ୍ରେ ପାଣି ବସାଇ ଦେଇଛି। ଆଉ ସେଥିରେ ଆମେ ଗୋଟେ ଚାମଚ ଲୁଣ ଦେବା ଆଉ ଗୋଟେ ଚାମଚ ତେଲ ଦେବା। ପାଣିଟା ଭଲସେ ଫୁଟିଲେ ଆମେ ତାପରେ ମ୍ୟାକ୍ରୋନି ପାସ୍ତା ଦେବା। ପାସ୍ତା ଆମର କେତେ ପ୍ରକାରର ମିଳୁଛି। ମୁଁ ଏଇଭଳି ସେପ୍ର ମ୍ୟାକ୍ରୋନି ପାସ୍ତା ନେଇଛି। ଆପଣ ଚାହିଁଲେ ଆଉ ଯେକୌଣସି ସେପ୍ର ପାସ୍ତା ନେଇପାରିବେ। ପାଣି ଆମର ଭଲସେ ଫୁଟିଲାଣି। ଏବେ ଆମେ ତାପରେ ମ୍ୟାକ୍ରୋନି ପାସ୍ତା ଦେଇଦେବା ଆଉ ଏମିତି ତାକୁ ଟିକେ ଆମେ ଗୋଳେଇ ଦେବା। ଆକୁ ଆମେ ଫୁଟିବା ପାଇଁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ପାସ୍ତା ଆମର ବଏଲ୍ ହେଇଗଲାଣି। ଇଏ 80% ବଏଲ୍ ହେବା ଦରକାର। ଆମକୁ ଫୁଲ୍ ବଏଲ୍ କରିବା କିଛି ଦରକାର ନାହିଁ। ବର୍ତ୍ତମାନ ଆକୁ ଆମେ ଛାଣିଦେବା। ମୁଁ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି, ଯାହାଫଳରେ ଇଏ ଓଭର କୁକ୍ ହେବନି। ବର୍ତ୍ତମାନ ଆମେ ଆଉ ଗୋଟେ ପ୍ୟାନ୍ରେ 2 ସ୍ପୁନ୍ ଅଏଲ୍ ମୁଁ ନେଇଗଲି। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ତାପରେ ଆମେ ରସୁଣ ଦେଇଦେବା ଆଉ ଅଦାକୁ ଦେଇଦେବା, କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା, ଆଉ ତାପରେ ପିଆଜ। ପିଆଜକୁ ତ ଆମେ ବେଶୀ ଭାଜିବାନି। ତାପରେ କ୍ୟାପ୍ସିକମ୍ ଦେଇଦେବା, ଗ୍ରୀନ୍ କ୍ୟାପ୍ସିକମ୍, ତାପରେ ରେଡ଼୍ କ୍ୟାପ୍ସିକମ୍, ତାପରେ ବିନ୍ସ ଆଉ ଗାଜରକୁ ଆମେ ଦେଇଦେବା ଆଉ ତାକୁ ଟିକେ ମିକ୍ସ କରିନେବା। ଆପଣଙ୍କ ପାଖରେ ଯଦି ୟେଲୋ କି ରେଡ଼୍ କ୍ୟାପ୍ସିକମ୍ ଅଛି ନେବେ, ନହେଲେ ଗ୍ରୀନ୍ କ୍ୟାପ୍ସିକମ୍ ନେଲେ ଚଳିବ। ଆକୁ ଆମେ ବେଶୀ ଭାଜିବାନି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଟିକେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆର ଆମେ ୟାକୁ ଭାଜି ନେବା। କିଛି ସମୟ ପର୍ଯ୍ୟନ୍ତ ଢାଙ୍କିଦେବା। ବର୍ତ୍ତମାନ ତା ଉପରେ ଦେଇଦେବା ଆମେ ଟମାଟୋ ଆଉ ତାକୁ ଭାଜି ନେବା। ଦେଖନ୍ତୁ, ଏଇଟା ଆମର ପୁରା ଭଲସେ ହେଇଗଲାଣି। ଆକୁ ଆଉ ବେଶୀ ଭାଜିବାନି। ଏମିତି ଟିକେ ଟିକେ କଞ୍ଚା କଞ୍ଚା ଥିଲେ ଭଲ ଲାଗେ। ପାସ୍ତାଟା ଆମର ତ ନରମ, ଇଏ ଟିକେ ପାଟିକି କ୍ରଞ୍ଚି କ୍ରଞ୍ଚି ଲାଗିଲେ ଭଲ ଲାଗେ। ବର୍ତ୍ତମାନ ଏବେ ଆମେ ଦେଇଦେବା 2 ଚାମଚ ଟମାଟୋ ସସ୍, 2 ଚାମଚ ଚିଲି ସସ୍ ଆଉ ସୋୟା ସସ୍ ଆଉ ଗୋଟେ ଚାମଚ ଭିନେଗାର ଆଉ ଗୋଟେ ଚାମଚ ପିଜା ପାସ୍ତା ସସ୍। ବର୍ତ୍ତମାନ ଭଲସେ ମିକ୍ସ କରିନେବା। ଗୋଟେ ଚାମଚ ଗୋଲମରିଚ ପାଉଡ଼ର ଦେଇଦେବା। ବର୍ତ୍ତମାନ ପାସ୍ତାରେ ଟିକେ ଥିକନେସ୍ ଆଣିବା ପାଇଁ ଆମେ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ମୁଁ ନେଲି ଆଉ ସେଥିରେ କିଛି ପାଣି ଦେଇକି ଆକୁ ମିକ୍ସଚର୍ ଗୋଟେ ବନେଇ ନେବା। ଆର ଭଲସେ ଯେମିତି ଆର ଲମ୍ସ ନ ରହିବ, ସେଭଳି ଭାବରେ ଗୋଟେ ପ୍ଲେନ୍ ମିକ୍ସଚର୍ ବନେଇ ନେଲେ। ଆଉ ବର୍ତ୍ତମାନ ଆକୁ ଆମେ ଏଥିରେ ଦେଇଦେବା। ଏବେ ଛାଣିକି ରଖିଥିଲେ ଯେଉଁ ପାଣି, ଆମର ପାସ୍ତା ଛାଣିକି ରଖିଥିଲେ, ସେ ପାଣିକି ଆମେ ଏଠି ୟୁଜ୍ କରିବା। ବର୍ତ୍ତମାନ ଆମେ ଏ ପାସ୍ତାକୁ ଦେଇଦେବା। ପାସ୍ତାକୁ ଆଉ ଟିକେ ଟେଷ୍ଟି ବନେଇବା ପାଇଁ ଗୋଟେ ମ୍ୟାଗି ମସଲା ମୁଁ ଏଥିରେ ଦେଇଦେଉଛି।
ଦେଖନ୍ତୁ, ବର୍ତ୍ତମାନ ବନିଗଲା ଆମର ପାସ୍ତା। ଲାଷ୍ଟରେ ଆମେ ଦେଇଦେବା କିଛି ଧନିଆ ପତ୍ର। ବର୍ତ୍ତମାନ ବନିଗଲା ଆମର ମାକାରୋନି ପାସ୍ତା। ଏବେ ଆମେ ଗ୍ୟାସ୍ ଟିକେ ବନ୍ଦ କରିଦେବା ଆଉ ପ୍ଲେଟ୍କୁ ସର୍ଭ କରିବା ଖାଇବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ମ୍ୟାକ୍ରୋନି ପାସ୍ତା ରେଡ଼ି ହେଇଗଲା। ବର୍ତ୍ତମାନ ତା ଉପରେ ଟିକେ ମେୟୋନିଜ୍ ଦେଇକି ଆମେ ଗାର୍ନିସିଂ କରିନେବା। ଏ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋ ଭିଡ଼ିଓଟି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ରହୁଛି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପୁଣି ନେଇ ଆସିବି ଆଉ ଗୋଟିଏ ନୂଆ ରେସିପି। ନମସ୍କାର।